Subscribe to our channel and press the bell icon for more videos on cancer care.
ନମସ୍କାର, ମୁଁ doctor Premananda Patnaik, professor, Hi-Tech Medical College, surgical gastroenterology ବିଭାଗର ମୁଖ୍ୟ। ଆଜି ଆମେ ଷ୍ଟୋମାକ୍ କ୍ୟାନ୍ସର ବିଷୟରେ ଡିସ୍କସନ୍ କରିବା। ଷ୍ଟୋମାକ୍ କ୍ୟାନ୍ସରର ଲକ୍ଷଣ କ'ଣ, କ'ଣ ପାଇଁ ହୁଏ, ଆଉ ତା'ର କେମିତି ଡାଇଗ୍ନୋସିସ୍ କରାଯାଏ, ଆଉ ତା'ର ଟ୍ରିଟମେଣ୍ଟ ପଦ୍ଧତି କ'ଣ, ଆଉ ଅପରେସନ୍ ପରେ ଜଣେ ପେସେଣ୍ଟ କେମିତି ତା'ର ଯତ୍ନ ନେବ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଷ୍ଟୋମାକ୍ କ୍ୟାନ୍ସର ହେଉଛି ଆମ ରାଜ୍ୟରେ ଗୋଟେ ବହୁତ କମନ୍ କ୍ୟାନ୍ସର, ଯେଉଁଥିରେ ବହୁତ ଟାଇମ୍ରେ ପେସେଣ୍ଟମାନେ ଆମ ପାଖକୁ ବହୁତ ଲେଟ୍ ଷ୍ଟେଜ୍ରେ ଆସନ୍ତି। ଏଥିପାଇଁ କି ବହୁତ ଟାଇମ୍ରେ ଗ୍ୟାଷ୍ଟ୍ରାଇଟିସ୍ର ସିମ୍ପଟମ୍ସ ଆଉ ଷ୍ଟୋମାକ୍ କ୍ୟାନ୍ସର ସିମ୍ପଟମ୍ସରେ ମଧ୍ୟରେ ବହୁତ କିଛି ଫରକ ନଥାଏ। ଯେମିତି ହେଲା ଭୋକ ନ ଲାଗିବା କି ସଡ଼ନଲି ଆପିଟାଇଟ୍ ଲସ୍ ହେଇଯିବା, ଆଉ ଓଜନ ମଧ୍ୟ କମିଯିବା, ଆଉ ଖାଦ୍ୟ ଖାଇଲା ପରେ ବାନ୍ତି ହେବା, ଆଉ ବାନ୍ତିରେ ବେଳେବେଳେ ରକ୍ତ ପଡ଼ିବା, ଆଉ ଅଳ୍ପ ଖାଇଲେ ପେଟ ପୁରା ଫୁଲିଲା ଭଳିଆ ଲାଗିବା କି ପେଟ ଭାରି ଭାରି ଲାଗିବା, ଏଗୁଡ଼ା ହେଉଛି ଷ୍ଟୋମାକ୍ କ୍ୟାନ୍ସର ଗୋଟେ ରେଡ଼୍ ଫ୍ଲାଗ୍ ସାଇନ୍। ମାନେ ଆମର କିଛି ବିପଦର ସଂକେତ ଥାଏ କି ହେଇପାରେ ଆମ ଷ୍ଟୋମାକ୍ ଭିତରେ ଯେଉଁ ଗ୍ୟାଷ୍ଟ୍ରାଇଟିସ୍କୁ ଛାଡ଼ିକି କ୍ୟାନ୍ସରର ଲକ୍ଷଣ ଏଗୁଡ଼ା ହେଇପାରେ। ଯେମିତି ଏ ସିମ୍ପଟମ୍ସ ଗୁଡ଼ା ଆସେ, ତୁରନ୍ତ ଜଣକୁ ଯେଉଁ ପାଖ ଯେଉଁ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି, ତାଙ୍କ ପାଖକୁ ଯାଇକି ପରାମର୍ଶ କରି ଆଗ ଏଣ୍ଡୋସ୍କୋପି କରିବା ନିହାତି ଆବଶ୍ୟକ। ତ ଏ ଷ୍ଟୋମାକ୍ କ୍ୟାନ୍ସର କ'ଣ ପାଇଁ ହୁଏ, କେଉଁ କେଉଁମାନେ ଏହାର ବହୁତ ହାଇ ରିସ୍କରେ ଥାଆନ୍ତି? ଷ୍ଟୋମାକ୍ କ୍ୟାନ୍ସର ଯେଉଁ ଆମେ ଏପର୍ଯ୍ୟନ୍ତ ମେଡ଼ିକାଲ ସାଇନ୍ସରେ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ା ଆସିଛି, ଯେମିତି ବହୁତ ମେଦବହୁଳତା, ଯେଉଁମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କରନ୍ତି, ଓଜନ ଯାହାର ଅଧିକ, ଆଉ ଯେଉଁମାନେ ସଲ୍ଟେଡ଼ ଆଉ ସ୍ମୋକ୍ଡ ଫୁଡ଼୍ ଖାଆନ୍ତି, ମାନେ ଖାଦ୍ୟରେ ବହୁତ ପରିମାଣର ଲୁଣ ଆଉ ତନ୍ଦୁରୀ ଆଇଟମ୍ସ, ସ୍ମୋକ୍ ମାନେ ଯେଉଁଗୁଡ଼ା ପୋଡ଼ିକି ଖାଦ୍ୟ ଯେଉଁଗୁଡ଼ା ଖିଆଯାଏ, ଆଉ ରେଡ଼୍ ମିଟ୍ ଯେମିତି ମଟନ୍, ଚିକେନ୍ ର ଯେଉଁ ତନ୍ଦୁରୀ କରିକି ଖାଆନ୍ତି, ସେଗୁଡ଼ାକରେ କ'ଣ ହୁଏ, ସେ ଯେଉଁ ମିଟ୍ରେ ଯେଉଁ ଫ୍ରି ଅକ୍ସିଜେନ୍ ରାଡ଼ିକାଲ୍ସ ଥାଏ, ସେଗୁଡ଼ା ଆମ ଶରୀର ଭିତରକୁ ଯାଇକି ଯେଉଁ ଆମର ଯେଉଁ ଜିନ୍ରେ ପରିବର୍ତ୍ତନ କରିକି ସେଗୁଡ଼ା କ୍ୟାନ୍ସର ଆଡ଼କୁ ହାଇ ରିସ୍କ ଇଏରେ ପରିଣତ କରିଦେଇଥାଏ। ତେଣୁ ଆଉ ଯେଉଁମାନେ ସ୍ମୋକିଂ କରନ୍ତି, ଆଉ ଯାହାର ଫ୍ୟାମିଲିର ହିଷ୍ଟ୍ରି ଅଛି କି କିଏ ବାପା ମା କି ଭାଇ ଭଉଣୀ ଯାହାର କ୍ୟାନ୍ସରରେ ଅଲରେଡ଼ି ଡେଥ୍ ହେଇସାରିଛି, ତ ସେମାନଙ୍କର ଯେଉଁ ଫ୍ୟାମିଲିର ମେମ୍ବରମାନଙ୍କୁ କ୍ୟାନ୍ସର ହେବାର ରିସ୍କ ବହୁତ ଅଧିକ ଥାଏ। ତେଣୁ ସେମାନେ ନିଜର ଖାଦ୍ୟ ପଦାର୍ଥ ଆଉ ଜୀବନଶୈଳୀ ପ୍ରତି ବହୁତ ସଚେତନ ହେବା ଦରକାର ଏବଂ ଯେଉଁ ସିମ୍ପଟମ୍ ଗୁଡ଼ା ଆମେ କହିଲେ କି ଯେମିତି ବାନ୍ତି ହେବା, ଖାଦ୍ୟ ଅଳ୍ପ ଖାଇଲେ ପେଟ ଭାରି ଭାରି ଲାଗିବା, ଭୋକ ନ ହେବା, ଏଗୁଡ଼ା ଯେମିତି ସିମ୍ପଟମ୍ସ ଗୁଡ଼ିକ ଆସିବ, ତୁରନ୍ତ ଡକ୍ଟର ପାଖକୁ ଯାଇ ତା'ର ପରାମର୍ଶ କରିବା ଦରକାର। ଆଉ ଆମେ କେମିତି ଏହାର ଡାଇଗ୍ନୋସିସ୍ କରାଯାଏ ଷ୍ଟୋମାକ୍ କ୍ୟାନ୍ସରର? ମୁଁ ଯେମିତି କହିଲି କି ଏ ଯେଉଁ ସିମ୍ପଟମ୍ସ ଗୁଡ଼ାକ ହେଲେ ଏଣ୍ଡୋସ୍କୋପି ହେଉଛି ପ୍ରଧାନ ଯେଉଁଟା ଟେଷ୍ଟ ମୁଖ୍ୟତଃ ଏହାଦ୍ୱାରା ଆମେ ଷ୍ଟୋମାକ୍ କ୍ୟାନ୍ସରର ଡାଇଗ୍ନୋସିସ୍ କରାଯାଇଥାଏ। ଆମେ ଏଣ୍ଡୋସ୍କୋପି ମାନେ ଯେଉଁଟା ଗୋଟେ ନଳୀ ସହିତ ଗୋଟେ କ୍ୟାମେରା ଥାଏ, ଲାଇଟ୍ ସୋର୍ସ ଥାଏ, ଆମେ ପାଟି ପଟେ ସେଟାକୁ ଦେଇକି ପରୀକ୍ଷା କରାଯାଏ। ଆଉ ଷ୍ଟୋମାକର କୌଣସି ଜାଗାରେ ଯଦି ଅଲସର ଥାଏ, ଯେଉଁଟା କ୍ୟାନ୍ସରର ଗୋଟେ ମ୍ୟାନିଫେଷ୍ଟେସନ୍, ଆମେ ସେଠୁ ଅଲସରରୁ ବାୟୋପ୍ସି ନେଉ, ତାକୁ ଟେଷ୍ଟ କରିବା ପାଇଁ ପଠାଉ। ସେଇଟା ଯଦି ପଜିଟିଭ୍ ଆସିଲା, ୟା ମାନେ ଏଇଟା ଷ୍ଟୋମାକ୍ କ୍ୟାନ୍ସର ବୋଲି ପୁରା 100% ସଠିକ୍ ନିର୍ଦ୍ଧାରଣ ହେଇଥାଏ। ତାପରେ ଏଣ୍ଡୋସ୍କୋପିରେ ଯଦି କ୍ୟାନ୍ସର ଆସିଲା, ତା ପରବର୍ତ୍ତୀ ଷ୍ଟେଜ୍ ହେଉଛି ଆମେ ସିଟି ସ୍କାନ୍ କରୁ। ସିଟି ସ୍କାନ୍ରେ ଆମକୁ କ'ଣ ଜଣାପଡ଼ିବ ନା ଷ୍ଟୋମାକ୍ କ୍ୟାନ୍ସର ଷ୍ଟୋମାକ୍କୁ ଛାଡ଼ିକି ଯେମିତି ଷ୍ଟୋମାକ୍ର ଚାରିପଟେ ଯେଉଁ ଗ୍ଲାଣ୍ଡ, ଲିମ୍ଫ ନୋଡ଼ ଅଛି, ସେଠିକି କ୍ୟାନ୍ସର ଯାଇଛି କି ନାହିଁ, ଲିଭରକୁ ଯାଇଛି କି ନାହିଁ, ପେଟର ଅନ୍ୟ କୌଣସି ଜାଗାକୁ ଯାଇଛି କି ନାହିଁ, ସେଇଟା ଆମକୁ ନିର୍ଦ୍ଧାରଣ କରାଯାଏ ସିଟି ସ୍କାନ୍ ଦ୍ୱାରା। ଏଇଟା କୁହନ୍ତି କ୍ୟାନ୍ସରର ଷ୍ଟେଜିଂ ପ୍ରୋସେସ୍। ସିଟି ସ୍କାନ୍ରେ ଦ୍ୱାରା କ୍ୟାନ୍ସରର ଷ୍ଟେଜିଂ ପ୍ରୋସେସ୍ ନିର୍ଦ୍ଧାରଣ ହେଲା ପରେ ତାପରେ ଆମେ ପରବର୍ତ୍ତୀ ଟ୍ରିଟମେଣ୍ଟକୁ ଯାଉ। ତ ମେନ୍ ହେଲା ଏଣ୍ଡୋସ୍କୋପି ଆଉ ସିଟି ସ୍କାନ୍ ମୁଖ୍ୟତଃ। ବେଳେବେଳେ ଡକ୍ଟରମାନେ ପେଟ୍ ସିଟି ସ୍କାନ୍ ଗୋଟେ ଥାଏ, ଯେଉଁଟା ଆମେ ତା ଦ୍ୱାରା ମଧ୍ୟ ଆମେ ହୋଲ୍ ବଡ଼ି ସ୍କାନ୍ କରିକି କ୍ୟାନ୍ସରଟା ଅନ୍ୟ କୌଣସି ବଡ଼ିକୁ, ଯେମିତି ପେଟକୁ ଛାଡ଼ିକି ଅନ୍ୟ ଅର୍ଗାନ ଆଡ଼କୁ କୁଆଡ଼େ ଯାଇଛି କି ନାହିଁ, ସେଇଟା ମଧ୍ୟ ଆମେ ନିର୍ଦ୍ଧାରଣ କରିଥାଉ। ଇଏ ହେଲା ଷ୍ଟୋମାକ୍ କ୍ୟାନ୍ସରର ଡାଇଗ୍ନୋସିସ୍ର ପଦ୍ଧତି। ଆମେ ଏବେ ଟ୍ରିଟମେଣ୍ଟ ଆଡ଼କୁ ଆସିବା। କେତେବେଳେ ଷ୍ଟୋମାକ୍ କ୍ୟାନ୍ସର ଟ୍ରିଟମେଣ୍ଟ କରାଯାଏ ଆଉ କେମିତି କରାଯାଏ? ଷ୍ଟୋମାକ୍ କ୍ୟାନ୍ସରକୁ ଆମେ ଚାରିଟା ଷ୍ଟେଜ୍ରେ ବିଭକ୍ତ କରିଥାଉ: stage 1, 2, 3 and 4। ପ୍ରଥମ ଷ୍ଟେଜ୍, ଦ୍ୱିତୀୟ ଷ୍ଟେଜ୍, ତୃତୀୟ ଆଉ ଚତୁର୍ଥ ଷ୍ଟେଜ୍।
ଯେତେବେଳେ ଷ୍ଟେଜ୍ 4ରେ ଥାଏ, ୟା ମାନେ ଅଲରେଡ଼ି ଷ୍ଟୋମାକ୍ କ୍ୟାନ୍ସର ଚାରିଆଡ଼େ ବଡ଼ିରେ ସ୍ପ୍ରେଡ୍ କରିସାରିଲାଣି। ଏଠି ଟ୍ରିଟମେଣ୍ଟ କରିବା ବେଶୀ ଆମ ପାଖରେ ଅପସନ୍ ନଥାଏ। ପେସେଣ୍ଟର ଲାଇଫ୍ ସ୍ପାନ୍ ମଧ୍ୟ ବହୁତ କମ୍ ହେଇଥାଏ। ଷ୍ଟୋମାକ୍ କ୍ୟାନ୍ସରର ସର୍ଜରୀ ପରେ ଆମେ ଷ୍ଟୋମାକର କିଛି ଅଂଶ ବାହାର କରିଦିଆଯାଇଥାଏ, ବେଳେବେଳେ ପୁରା ଷ୍ଟୋମାକଟାକୁ ବାହାର କରିଦିଆଯାଇଥାଏ। ସେଥିରେ କ'ଣ ହୁଏ ନା, ଷ୍ଟୋମାକର ଯେଉଁ ଗୋଟେ ଫଙ୍କସନ୍ ଅଛି କି ଭିଟାମିନ୍ B12 ଆଉ ଆଇରନ୍କୁ ଆବଜର୍ଭ କରିବାରେ ବଡ଼ିରେ, ସେଇଟା ଡିଷ୍ଟର୍ବ ହେଇଯାଏ। ସେଥିରେ କ'ଣ ହୁଏ ନା, ବଡ଼ିରେ ରକ୍ତର ପରିମାଣ, ବଡ଼ିରେ ହିମୋଗ୍ଲୋବିନ୍ର ପରିମାଣ କମିଯାଏ। ତ ଷ୍ଟୋମାକ୍ କ୍ୟାନ୍ସର ସର୍ଜରୀ ପରେ ପେସେଣ୍ଟକୁ ପ୍ରତି 3 ମନ୍ଥସରେ ଆସିକି ଡକ୍ଟରଙ୍କର ପରାମର୍ଶ ନେଇ ଚେକଅପ୍ କରିବା ଦରକାର ଆଉ ଭିଟାମିନ୍ B12 injection ଆଉ ଆଇରନ୍ ସପ୍ଲିମେଣ୍ଟ ନେବା ନିହାତି ଆବଶ୍ୟକ। ଏଇଟା ହେଉଛି ଗୋଟେ ମୁଖ୍ୟ ଫଲୋଅପ୍ର ଆଡ଼ଭାଇସ୍, ଯେଉଁଟା ବହୁ ଟାଇମ୍ରେ ପେସେଣ୍ଟ ମାନେ ଆଉ ଡାକ୍ତରଙ୍କ ତରଫରୁ ଅବହେଳା ହେଇଯାଇଥାଏ। ତ ଏଇଟା ମନେ ରଖିବା ଦରକାର କି ପ୍ରତି 3 ମନ୍ଥସରେ ଆମେ ଆମର ଯେଉଁ ସର୍ଜନ ଅଛନ୍ତି, ଯିଏ ଆପଣଙ୍କୁ ଅପରେସନ୍ କରିଛନ୍ତି, ତାଙ୍କର ପରାମର୍ଶରେ ରହିବେ। ଆଉ ଅପରେସନ୍ ପରେ ଯେଉଁ କିମୋଥେରାପି ଦିଆହୁଏ, କିମୋଥେରାପି ଯୋଗୁଁ ଶରୀରରେ ଆମର ଇମ୍ୟୁନିଟି କମ୍ ହେଇଥାଏ, ପ୍ଲସ୍ କିଛି ଭିଟାମିନ୍ସର ଡେଫିସିଏନ୍ସି ହେଇଥାଏ। ତେଣୁ ଅପରେସନ୍ ପରେ ଭିଟାମିନ୍ର ସପ୍ଲିମେଣ୍ଟ ନିହାତି ଆବଶ୍ୟକ। ଆମେ ଯେଉଁ ଇନଫେକ୍ସନ୍ର ଯେଉଁ ଏକ୍ସପୋଜରରୁ ଆମେ ଦୂରରେ ରହିବା ଆବଶ୍ୟକ ଆଉ ନର୍ମାଲ ଏକ୍ସରସାଇଜ୍, ନର୍ମାଲ ଖାଦ୍ୟ ଯେମିତି ଆମେ ଖାଉଛେ, ସେଇଟା ମଧ୍ୟ ସଠିକ୍ ଭାବରେ ଖାଇବା ଆବଶ୍ୟକ, ଯେଉଁଟା ହାଇ ପ୍ରୋଟିନ୍ ଡାଏଟ୍ ଆଉ ହାଇ କାର୍ବୋହାଇଡ୍ରେଟ୍ ଡାଏଟ୍, ଏ ଦୁଇଟାକ ନିହାତି ଆବଶ୍ୟକ। ଆଉ କ୍ୟାନ୍ସର ଅପରେସନ୍ ପରେ ଆମର ଯେଉଁ ଫଲୋ ପ୍ରୋଟୋକଲ୍ ଥାଏ, ଫାର୍ଷ୍ଟ ଇୟର୍, ପ୍ରଥମ ବର୍ଷ ପ୍ରତି 3 ମାସରେ ଆମେ ଡକ୍ଟରଙ୍କର ପରାମର୍ଶ କରେ, ସେକେଣ୍ଡ ଇୟର୍ 6 ମାସକୁ ଥରେ ଆଉ 3 to 5 years operation ପରେ ସେଇଟା ବର୍ଷକୁ ଥରେ ଲେଖା କରାଯାଏ। ଏଇଟା ହେଉଛି ଷ୍ଟୋମାକ୍ କ୍ୟାନ୍ସର ପରେ ଆମର ଫଲୋ ପ୍ରୋଟୋକଲ୍। ସେ ହେଲେ ଯଦି ଷ୍ଟୋମାକ୍ କ୍ୟାନ୍ସର ରେକରେଣ୍ଟ କରେ କି ଅନ୍ୟ କୌଣସି କମ୍ପ୍ଲିକେସନ୍ ହେଇଥାଏ, ତାହେଲେ ଆମେ ବହୁତ ଅର୍ଲି ଷ୍ଟେଜ୍ରେ ସେଇଟାକୁ ଆମେ ଧରିପାରିବା ଆଉ ତା'ର ଟ୍ରିଟମେଣ୍ଟ ମଧ୍ୟ କରିପାରିବା।
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, କଟକ। Phone number 9438163280।